ଆଇଲୁ? ଆଲୋ, ଆ ବ, ଖାଇବୁ ବ। ହଁ ଲୋ ବେଙ୍ଗୁଲି, ଚାଲ ବା ଖାଇବା, ଭାରି ଜୋରେ ଭୋକ ଲାଗିଲାଣି ମତେ, ଆଉ ସମ୍ଭାଳି ପାରୁନି। ମତେ ମୁଟୁ ମୁଟୁ କରି କଣ ନଉଛୁ କିରେ ଟୋକା? ଘୁଞ୍ଚ ବା ସିଆଡ଼େ, ଘୁଞ୍ଚୁନୁ ଟିକେ। ଏ ଟୋକା, ଘୁଞ୍ଚୁଛୁ ନା ଏଇନା ଚୁମୁଡ଼ି ପକେଇବି?
ଯା ବେ ବୁଢୀ।
ଏ ଟୋକା, ତୋ ବେଙ୍ଗ ଜେଜେମାକୁ ଏମିତି କଣ କହୁଛୁ?
ମତେ ସେ ବୁଢୀ କହୁଛି ଚୁମୁଡ଼ିବ ବୋଲି, ମତେ ବହୁତ ଜୋରେ ରାଗ ଚିଡୁଛି। ସେଟା ଭଲ ବୁଢୀ ନୁହଁ।
ଏ ଟୋକା, ହେଇ, ମୁଁ ତତେ ଚୁମୁଡ଼ି ବୁଲିଆ କହିଥିଲା? ହେଁ, ମିଛ କଥା କହୁଛୁ।
ମୁଁ ସତ କହୁଛି ଜେଜେମା, ଏ ବୁଢୀ ମତେ କହିଲା ଚୁମୁଡ଼ିବ ବୋଲି, ସେ ଭଲ ନୁହଁ।
ଆଲେ ବେଙ୍ଗ, ତୁ ମୋ ନାତି ଟୋକାକୁ କହୁଛୁ ଚିମୁଡ଼ି ବୋଲି? ନାଇଁ ବା, ତୋ ନାତି ଟୋକା ଯୋଉ ଭଳିଆ କହୁଛି, ତୁ ସେଇଭଳିଆ ତା କଥାକୁ ଶୁଣିକି ବିଶ୍ୱାସ କରୁଛୁ। ମୁଁ ତ କାହିଁ ଚୁମୁଡ଼ି ବା? ହଉ ହଉ ରେ ଟୋକା, ତୁ ବ, ତୁ ମୋ ପାଖରେ ବ। ଏଡ଼ିକି ପେଞ୍ଚେଡ଼ି ନାକୁ ହେଇଛି, ବଡ଼ ବଡ଼ କଥା କହୁଛି। ଦଉଛି, ରହିଥା ଟୋକା। ଆଲେ, ଇଏ କ'ଣ ଖାଲି ଡାଲି ଭାତ ଶାଗ ଏଆକୁ ଲଗେଇ ଖାଇବି କିଲୋ? କିଲୋ ହେଲୋ ବେଙ୍ଗୁଲି, ଆଲେ ଏଇ ଡାଲି ପାଣିକୁ ଶାଗ ଭଜା ଲଗେଇ ଖାଇବି? ହେଁ, ହେଇ ହେଇ ହେଇ, ଏ ଟୋକା, କୁଆଡ଼େ ବା ମାଡ଼ି ହେଇକି ଚାଲି ଯାଉଛୁ? ହେଁ, ମୁଁ ଏଇଠି ବଇଛି ଗୋଟା, ତତେ ଦେଖାଯାଉନି କିରେ ଟୋକା?
ନାଇଁ ଲୋ ମାଉସୀ, ଦେଖାଯାଉଛି ଲୋ, ଜୁହାର ହଉଛି ଏଇଠୁ।
ଆରେ ପୋଡ଼ା ମୁଆଁ, ମରି ମରିକା ଆଇଲୁ ଏବେ? ହେଁ?
ମରିବି କାହିଁକି ବା, କାମରେ ଯାଇଥିଲି ବା କହିଲି।
ଏମିତି କି କୋଡ଼ି ଆଣିବାକୁ ଯାଇଥିଲୁ ବା? ଆଁ, ତ ମାଉସୀ ଆଉଛି ବୋଲିକା କ'ଣ ତତେ ଜଣା ନଥିଲା? ଆଣିବାକୁ କାହିଁ ଗଲୁନି କିରେ ଟୋକା ମତେ?
ନାଇଁ ଲୋ ମାଉସୀ, ହଠାତ୍ ତ ଗୋଟେ କାମ ପଡ଼ିଗଲା ତ, ସେଇଥିପାଇଁ ପଳେଇଗଲି ନା ଆଉ, ନହେଲେ କ'ଣ ତୋତେ ଆଣିନଥାନ୍ତି କହିଲୁ? ହଉ, ମୁଁ ଯାଏ ଟିକେ ଗୋଡ଼ ହାତ ଧୋଇକି ଆସେ, ମତେ ବି ଭାରି ଜୋରେ ଭୋକ ଲାଗିଲାଣି ବା।
ହଉ ଯା, ବେଗେ ଆସିବୁ ବୁଝିଲୁ, ନହେଲେ ତୋ ଭାଗଟାକୁ ବି ମୁଁ ଖାଇ ଦେଇଥିବି।
କାହିଁକି ବେ ବୁଢୀ, ମୋ ବାପାର ଖାଇବା ଖାଇବୁ? ତୋ ପେଟକୁ ସବୁ ନିଆଁ ଦଉଛି କି?
ଦେଖୁଛୁ ଦେଖୁଛୁ ବେଙ୍ଗୁଲି, କେମିତି ଇଏ ବକଟେ ଅଣ୍ଡି କେତେ ବଡ଼ ବଡ଼ କଥା କହୁଛି। ଗୁଲୁରୁ, ଜେଜେମାକୁ ସେଇଭଳିଆ ସବୁ କଥାବାର୍ତ୍ତା କରନ୍ତି? ଏମିତି କ'ଣ କଥାବାର୍ତ୍ତା କରୁଛୁ? ତତେ ଖାଲି ମାଡ଼ ଅଭାବ ହଉଛି ବୁଝିଲୁ। ତୁ ତ ଯେମିତି ତା ପୁଅକୁ ଶିକ୍ଷା ଦେଇଛୁ ବି ସେମିତି, ଆଉ ଅଧିକ କ'ଣ ବଡ଼ ବଡ଼ ହେଇକି କଥାବାର୍ତ୍ତା କରୁଛୁ ବା? ନହେଲେ ମୁଁ କ'ଣ କରିଦେଲି? ମୁଁ କାହିଁକି ମୋ ପୁଅକୁ ସେଇଭଳିଆ ଶିଖେଇବା? ଛୋଟ ଛୁଆଟା, ତା ପାଟିକୁ ଯାହା ଆଇଲା ତାହା କହିଲା, ତା ବୋଲି ଏଥିରେ ମୋ ଦୋଷ ନା? ଆଉ କଥା କହିବୁ ପରେ। ଆଉ ଖାଇବାକୁ ଦଉନୁ ଲା? ଦେଇଛି ବା ଖାଇବାକୁ। ଆଉ କେମିତିକା ଦେଇଥାନ୍ତି ବା? ଏଇଆକୁ ଖାଇବି ମୁଁ? ଏଇଆକୁ ଖାଇବି? ହେଲେ ହେଇ ବେଙ୍ଗୁଲି, ତୋ ବୋଉର ବିବେକ ଏଇଆ ଦେଖୁଛୁ? ହେଁ, ମତେ ଡାଲି ପାଣି ଭାତ ଶାଗ ଭଜାକୁ ଧରେଇ ଦେଇକି କହୁଛି ଏଇଆକୁ ଖାଅ। ମୁଁ ଏଇଆକୁ ଖାଇବା ପାଇଁ ଏତେ ବାଟ ଦୌଡ଼ି ଦୌଡ଼ି ଯାଇଛି? ହେଁ, ତୁ କହିଲୁ? ଖାଇଲା ହେଇ ଛଟକି, ମୁଁ ଏଇ ଡାଲି ପାଣି ଶାଗକୁ ଖାଇବି? ହେଁ, ମଲା ମତେ କହିଲେ ମୁଁ କ'ଣ କରିବି? ଯାହା ଘରେ ଥିଲା ତାହା ବନେଇଦେଲି, ଏଥିରେ ମୋର କି ଦୋଷ ବା? କ'ଣ କ'ଣ ମତେ କ'ଣ ଅନଉଛ ବା? ଅନଉଛି ଏଇଥିପାଇଁ, ତୋ ବୋପା ମା ତତେ କେମିତି ଶିକ୍ଷା ଦେଇକି ଗଢିଛନ୍ତି କେଜାଣି। ହେଲା ଏଇ ଛଟକି, ତୋ ବୋପା ମା ତତେ ଶିଖେଇ ନାହାନ୍ତି କୁଣିଆରେ କେମିତି ଚର୍ଚ୍ଚା କରାଯାଏ? ହାଁ, ମୁଁ ଏଇ ଡାଲି ପାଣି ଶାଗକୁ ଖାଇବି? ମୁଁ ଏତେ ବାଟ କ'ଣ ଦୌଡ଼ି ଦୌଡ଼ି ଯାଇଥିଲି ଏଇ ଡାଲି ପାଣି ଶାଗ ଖାଇବା ପାଇଁ? କି କଥା, ତମ ପୁଅ ନଥିଲେ, ସେ ତ ବାହାରକୁ ପଳେଇଥିଲେ, ଆଉ ମତେ କିଏ ଆଣିକି ଦେଇଥାନ୍ତା ଯେ ମୁଁ ଆଇଁଷ ଫାଇଁଷ ବନେଇଥାନ୍ତି? କାହିଁ ତୁ ଚାଲିଗଲୁନି? ହେଁ, ବଜାରକୁ ଟିକେ ଯାଇକି ଖାସି ମାଂସ ଟିକେ କି କୁକୁଡ଼ା ମାଂସ ଟିକେ ଧରିକି ଆଇଲୁନି? ହେଁ, ଅହୋ ଅହୋ, ତୁ ରାଗନା ଲୋ, ରାଗନା। ପଛରେ ନହେଲେ କ'ଣ ଟିକେ ଆଇଁଷ ଫାଇଁଷ ନେଇ ଆସିବା। ଏଇ ଗୋଟେ କଥା, ପଛରେ କାହିଁ ଖାଇବା? ପଛରେ କାହିଁ ଖାଇବି? ମତେ ଏଇନା ଏଇନା ମତେ ଆଇଁଷ ଦେ, ମୁଁ ଖାଇବି। ମଲା, ସେ ଏଇନା ଛେଳି ଜନ୍ମ କରିବ ନା କୁକୁଡ଼ା ଜନ୍ମ କରିବ ବା ତୋତେ ଦେବ ଆଇଁଷ କରିକି? କାହିଁ ତୁ କୁକୁଡ଼ା ରଖିନୁ କିଲୋ? ମଲା, କୁକୁଡ଼ା ରଖିବି, ତାର ସେବା ଯତ୍ନ କିଏ କରିବ ବା? ଏ ଛଟକି, ଏ ଛଟକି, କ'ଣ କରୁଛୁ ବା? ଏ କୁକୁଡ଼ାର ଯତ୍ନ ନେଇଥାନ୍ତା। ମଲା, ଦେଖୁଛୁ, ଦିଟା ଗାଈ ବାଛୁରୀର ସେବା ଯତ୍ନ ସେ କରିପାରୁନି, ଆଉ ମୁଁ କୁକୁଡ଼ା ରଖିଥାନ୍ତି? କାହିଁ ଏଡ଼େ ବଡ଼ ଗଣ୍ଡି କାଢ଼ିକି ଯୋଉ ବୁଲୁଛି, ଆଉ କୁକୁଡ଼ାର ସେବା ଯତ୍ନ କରିପାରିବନି ଟୋକଳି ଖଣ୍ଡକ? ମଲା, ସିଏ ଯଦି ଏତେ ଯତ୍ନ କରିବ ଗାଈ ବାଛୁରୀଙ୍କର, କୁକୁଡ଼ାର, ତାହେଲେ ସେ ଏତେ ଛଇ ଛଟିକି ହେଇକି ବୁଲିବ କେମିତି ବା? ତା ରୂପ ସୁନ୍ଦରୀ ଟିକେ କମିଯିବନି? ହଉ ହଉ, ତୁ ଆଉ ଏତେ ରୁଷନା, ଯାହା ଏଇନା ଦେଇଛି ତାହା ଖାଇଦେ ଖାଇଦେ, ରାତିରେ ନହେଲେ ଟିକେ ଆଇଁଷ ଫାଇଁଷ କରିଦେବା। ଆଉ ମତେ ରୁଚିବନି ବା। ହଁ, ଅଣ୍ଡା ଫଣ୍ଡା ଅଛି ନା ନହେଲେ ଟିକେ କରିଦଉନୁ ଲା। ହଲ ହଲ, ଏଇ ଦିଟା ଅଣ୍ଡା ପୁଅ ଆଣିଥିଲା ସେଦିନ, ଗୋଟେ କରିଥିଲି, ଆଉ ଗୋଟେ ଥିବ ବୋଧେ ସେ ପଟା ଉପରେ। ଗଲୁ ଦେଖିବୁ, ଥିବ ଯଦି ଟିକେ ବନେଇକି ଆଣିକି ଦେଇଦେବୁ ତ ମାଉସୀ ଶାଶୁକୁ। ଯା, ସେ ଅଣ୍ଡା ନାହିଁ ବା। ଆଉ କଣ ଲାଗିଲ? ସେ ଅଣ୍ଡାକୁ ମୋ ପୁଅକୁ କରିକି ଦେଇ ଦେଇଥିଲି, ସେ ଖାଇ ଦେଇଥିଲା, ଆଉ ନାହିଁ। ହେଁ, ତ ପୁଅକୁ କରିକି ଦେଇ ଦେଇଥିଲୁ ନା ନିଜେ ଗିଳି ଦେଇଥିଲୁ ବା? ନହେଲେ ମୁଁ କାହିଁ ଗିଳିବି? ମୁଁ ପୁଅ କାନ୍ଦିଲା, ମୁଁ ସେ ତାକୁ ଭୋକ ଲାଗୁଥିଲା, ମୁଁ ତାକୁ କରିକି ଦେଇଥିଲି।
ହଁ, ମୁଁ କୋଉଦିନ ଅଣ୍ଡା ଖାଇଲି? ମୁଁ ତ ଅଣ୍ଡା ଖାଇନି। ବାଉ, ମୁଁ କୋଉଦିନ ଅଣ୍ଡା ଖାଇଲି? ମୁଁ ତ ଅଣ୍ଡା ଖାଇନି।
ତୁ ଅଣ୍ଡା ଖାଇନୁ? ପହରଦିନ ରାତିରେ ବା ତୁ ଅଣ୍ଡା ଖାଉଥିଲୁ, ମତେ କହିଲୁ କରିକି ଦେ ବୋଲିକା, ମୁଁ କରିକି ଦେଲି। ତୁ ଭୁଲି ଯାଇଛୁ, ତୋର ମନ ନାହିଁ। ଆଇଲେ ଛଟକି, ତୋ ପୁଅ ତ ମନା କରୁଛି। ହେଁ, ସେ ତ ଅଣ୍ଡା ଖାଇନି। ମାନେ ମୁଁ ସତ କହୁଛି ବା, ମୁଁ କରିକି ଦେଇଥିଲି। ସେ ଛୋଟ ଛୁଆଟା, ତାର କଣ ମନ ରହିବ? ସେ ଭୁଲି ଯାଇଛି।
ହଉ ହଉ ବେଙ୍ଗ, ତୁ ରାଗନା, ତୁ ରାଗନା ବା, ତୁ ସେ ଖାଇଦେ ଖାଇଦେ, ମୁଁ ରାତିରେ ଆଇଁଷ ତୋ ପାଇଁ ମଗେଇଦେବି, ଖା ବା। ବୁଝିଲୁ, ତୋ ବୋଉଟା ପ୍ରବଳ ମିଛ କହୁଛି। ଖାଲି ଆଜି ପ୍ରଥମ ଦିନ ଆଇଛି ବୋଲି ତୋ ଘରକୁ, ସେଇଥିପାଇଁ ତାକୁ କିଛି କହୁନାହିଁ, ନହେଲେ ତା ଚରା କାଢି ଖରାରେ ଶୁଖେଇ ଦେଇଥାନ୍ତି। ଯାଉନୁ ବୁଢ଼ୀ, ତୁ ମୋର ତାଡ଼ିଥାନ୍ତୁ। ହଁ ବୁଢ଼ୀ, ଭଲ ହେଇଛି ତତେ ସେ ଡାଲି ପାଣି ଶାଗକୁ ହାବୁଡ଼େଇଛି। ସେଇଆକୁ ତ ଗିଳିବୁ, ଗିଳିବୁନୁ ତ ଯିବୁ କୁଆଡ଼େ? ହଉ ବୋଉ, ତମେ ଖାଉଥାଅ ଖାଉଥାଅ, ମୁଁ ସିଆଡ଼େ ଦେଖେ ତମ ପୁଅ କୁଆଡ଼େ ଗଲେ, ତାଙ୍କୁ ବି ଖାଇବାକୁ ବାଡ଼ିକି ଦେବି ତ। ଯାଉଛି, ତାଙ୍କ ପାଇଁ ଟିକେ ବଡ଼ା ବଡ଼ି କରିଦିଏ। ହଁ, ଯା ଯା, ସେ ବି ଦୌଡ଼ି ଦୌଡ଼ି ଯାଇଛି, ଯା। ଆରେ ନା ଟୋକା, ମୁଁ ତତେ ଖୁଆଇ ଦିଏ। ବୁଢ଼ୀ ଖଣ୍ଡକ ଅଣ୍ଡା ଖାଇଥାନ୍ତେ, ଏମିତି ଖିଆଳିଆ ଲୋକ। ଅଣ୍ଡା ଖାଇଥାନ୍ତେ ନା ଗଣ୍ଡା ଖାଇଥାନ୍ତୁ ବା? ଖା ଖା, ସେ ଡାଲି ପାଣି ଭାତ ଖା, ଖାଇବୁନି ଯିବୁ କୁଆଡ଼େ?
3 hours later.
ଇଲା, ଆଉ କ'ଣ କହଲ ତୋ କଥା? ଆଲେ ମୋ କଥା ଛାଡ଼ ବା, ତୁ ତୋ କଥା କହ। ଆଲେ ତୁ କେମିତି କିଲୋ ଚଳୁଛୁ ସେ ଛଟିକି ସାଥିରେ? ହେଁ, ମୁଁ ତ ଦେଖୁଛି ସେ ଭାରି ମୁହଁ ଖୋରି ଟୋକଳିଟା। ହେଁ, ଯାହା କହିଲା ବେଳକୁ ଫଟ ଫାଟ ଫଟ ଫାଟ ମୁହଁରେ ଜବାବ ଦେଇ ଦଉଛି। ହେଲେ କଣ ନା ଲୋ, ମୋ ଦୁଃଖ କଥା ମୁଁ ତତେ କେମିତି କହିବି ମୁଁ ଜାଣିପାରୁନି। ସେ ଟୋକଳି ଖଣ୍ଡକ ମୋ ନାକରେ ନାକେ ଦମ କରିକି ରଖିଛି ଲୋ, ନାକେ ଦମ କରିକି। ଯୋଉ ଦିନଠୁ ବାହା ହେଇକି ହେଲାଣି, ଖାଲି ଭାକୁର ସେଉଳ ମାଛ ଭଳିଆ ଉଠୁ ପଡ଼ ହଉଛି, ଉଠୁ ପଡ଼। ଏମିତି ହଉଛି ଯଦି ପନିକିରେ ପକେଇକି ଦିଫାଳ କରିଦଉନୁ ଲୋ। ହେଁ, ଯା ତା ଏକାଥରକ। ହେଲେ ଧୀରେ କହଲ, ଏଇଠି କୋଉଠି ଥିବ ଯଦି କାନେଇକି ଶୁଣୁଥିବ ଟୋକଳି ଖଣ୍ଡକ। ଝିଟିପିଟି ଭଳିଆ କାନ ରଖିଛି ବା। ମୋ ବୋହୂ ହେଇଥିଲେ ଝିଟିପିଟି ଭଳିଆରେ ନୀତିଗତି ଛଡ଼େଇ ଦେଇଥାନ୍ତି ଲୋ। ଆଉ ତୁ ତ ପାଟିରେ ଯେମିତି ମେଞ୍ଚେ ଖଣ୍ଡେ ଚକୁଳି ପୁରେଇକି ବଇଛୁ। ଆଲେ ତୁ ସିନା କହୁଛୁ, ସେ ଟୋକଳି ଖଣ୍ଡକୁ ଚିହ୍ନିଲୁ ଲୋ। ସେ ଗେଡୁଆଟା ପାଇଁ ଟୋକଳି ଖଣ୍ଡକ ବଞ୍ଚି ଯାଉଛି। ସେ ପୋଡ଼ା ମୁହାଁ ଖଣ୍ଡକ କ'ଣ କମ? ମାଗିଣା ଗୁଆ ପଦ ଅଧେ କହିଦେଲେ ଟୋକା ଖଣ୍ଡକ ହେ ବଡ଼ ପାଟିରେ ଚିଲେଇ ଉଠିବ। ସୁଦୁ ମାଇପ ବୋଲାଟା ଲୋ, ସୁଦୁ ମାଇପ ବୋଲା। ମୋ ପୁଅ ହେଲେ କଣ ହେଲା, ଖାଲି କହି ହଉନି କି ସହି ହଉନି। ଆରେ ବୋଉ, ଚାହା ଆଣିଦେବି କିଲୋ? କହିଲେ ବାପ। ହଇଲ ଟୋକଳି, ତତେ ମାଗିଛନ୍ତି ନା, ମାଗିଛନ୍ତି ନା ଚା? ହାଁ, ଚାଲି ଯାଉଛୁ ଏଇଠି କାନେଇକି ଶୁଣିବୁ ବୋଲିକା ଆମେ କ'ଣ ଗପୁଛୁ? ନା ନା, ମୁଁ କାହିଁ କାନେଇକି ଶୁଣିବି? ମୁଁ ପଚାରିବାକୁ ପଳେଇ ଆଇଲି ନା, ସନ୍ଧ୍ୟା ବେଳଟା ତ, କାଳେ ଚା ଫା ପିଇବ କି କ'ଣ। ଆଉ ତୁ ଯା ବା, ଏତେ ଚାକୁଳେଇକି କଥା କହନା। ଆମକୁ ଚା ଦରକାର ହେଲେ ଆମେ ମାଗିପାରିବୁନି କି? ଆଁ, ନା ଆମର ପାଟି ନାହିଁ ବା? ମଲା, ସନ୍ଧ୍ୟା ବେଳଟା, ମୁଁ କହିଲି କାଳେ ଚା ଫା ପିଇବ କି କ'ଣ, ସେଇଥିପାଇଁ ପଚାରି ପଳେଇ ଆଇଲି ନା। ମୁଁ କାହିଁକି ଆସିବି ବା ତମ କଥା ଶୁଣିବା ପାଇଁ? ହଁ ହଉ, ମୁଁ ଯାଉଛି। ପୋତା ମୁଇଁ ବୁଢ଼ୀ ଦି ଜଣ ଯାକ ଏଇନା ମୋ ବିଷୟରେ କଥା ହଉଥିଲେ, ଯେମିତି ମୁଁ ଆସିଲି ଦେଖିଲେ ଚାପିକି ବସି ପଡ଼ିଲେ। ହେଲେ ଦେଖିଲୁ ଦେଖିଲୁ, ମୁଁ କ'ଣ କହୁଥିଲି? ଟୋକଳି ଖଣ୍ଡକୁ ଚିହ୍ନିବା ମହା କଷ୍ଟ। ଦେଖୁଛୁ, ଆମେ ଦି ଭଉଣୀ ଏଠି ବଇଛନ୍ତି ବୋଲିକା ଚାଲି ଆଇଛି କାନିକି ଶୁଣିବ ବୋଲିକା ଆମେ କ'ଣ କଥା ହଉଛନ୍ତି। ଆଉ ତୁ ବ୍ୟସ୍ତ ହନା ବା, ମୁଁ ଏଇନା ଯେତିକି ଦିନ ଅଛି ତାକୁ ମୁଁ ଏଇନା କଷିକି ଜନ୍ତି ଦେବିନି କି? ଆଉ ତୁ ଖାଲି ତାକୁ ଢିଲା ଛାଡ଼ି ଦେଇଛୁ ବୋଲି ସେ ଟୋକଳି ଖଣ୍ଡକ ଏତେ ଉତୁପାତ ହଉଛି ନା। ଆଉ ନହେଲେ କାଖରେ ପୂରେଇକି ଏମିତି ଜାକି ଦିଅନ୍ତି, କ'ଣ କ'ଣ ହେଇକି ମରନ୍ତା। ଆଉ ଭାଇ ଶୁଣିଲ, ମୁଁ ତ ତାକୁ ଜବତ କରିପାରୁନି। ତୁ ଟିକେ ଆଇଛୁ, ଯେତିକି ଦିନ ଏଇନା ଅଛୁ ତାକୁ ଟିକେ ଭଲରେ ଜବତ କରଲ, ଯେମିତି ମତେ ଟିକେ ଡରିକି ଚାଲିବ। ଆଉ ତୁ ହେଇ ଦେଖେ, ତୁ ଦେଖେ ଆଗକୁ କ'ଣ କ'ଣ ହଉଛି। ଏ ତ କିଛି ନୁହଁ, ବୁଝିଲୁ? ସେ ଯୋଉ ଏତେ ମାଗୁର ଶେଉଳ ଭଳିଆ ଯୋଉ ଛଟ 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 ହଉନି କି, ପନିକିରେ ପକେଇକି ତାକୁ ଏକାଥରେ ଖଣ୍ଡ ଖଣ୍ଡ କରି ପକେଇବି। ଏ ନାଇଁ ନାଇଁ ବା, ଖଣ୍ଡ ଖଣ୍ଡ କାଇଁ କରିବୁ? ଖଣ୍ଡ ଖଣ୍ଡ କରିବୁନି ବା। ମୋ ଗୋଟେ ବୋଲି ବୋହୂ, ତୁ ଏମିତି ପନିକିରେ ପକେଇ ତାକୁ ଖଣ୍ଡ ଖଣ୍ଡ କରିଦେବୁ ନା?
ଆଲୋ, କ'ଣ କଥା ହଉଛନ୍ତି କିଲୋ ଦି ଜଣ? କିଛି ବି ଶୁଭୁନି।
କଥାରେ କହିଲି।
ଏମିତି ଶୁଭା ଯାଉନି ମ, କାନେଇକି ଟିକେ ଶୁଣେ।
ବ୍ୟସ୍ତ ନା, ସେ ଟୋକଳି ବି ଜାଣିନି ମୁଁ କେତେ ବଡ଼ ଉଦ୍ଧତ ମାଇକିନା। ଓ ଭାଇ, ତୁ ସିନା ଏତେ କଥା ବସିକି କହୁଛୁ ମତେ।
ଆଚ୍ଛା, ତାହେଲେ ମୋ ନାଁରେ ସବୁ ଷଡ଼ଯନ୍ତ୍ର ପକା ହଉଛି ନାଇଁ? ରହଲ ବୁଢ଼ୀ, ମୁଁ ବି ଦେଖିନେବି ତମ ଦି ଜଣଙ୍କୁ।
କପାଳି ନମ୍ବିରି ମୁଣି ପେଚି ନାକି, ଦେଖୁନୁ ମତେ ଜୁଆର ହବ ବୋଲି ଅଧା ନଇକି ଜୁଆର ହଉଥିଲ, ସେଇଥିପାଇଁ କଷିକି ଦାବିଦେଲି। ହଁ ହଉ, ଶୁଣେଲ, ତାକୁ ବାଗେଇକି ଜନ୍ତିବୁ, ବୁଝିଲୁ? ୟା ହଁ ବା, ତୁ ବ୍ୟସ୍ତ ହନା। ସେ ଫମ୍ପିଡ଼ି ନାକି
ଏ ବୁଢ଼ୀ ପୁଣି ମତେ ଜବତ କରିବ? ଜବତ କେମିତି କରାହୁଏ ମୁଁ ତମ ଦି ବୁଢ଼ୀକି ଦେଖେଇବି ରୁହ। ଆଜି ପର୍ଯ୍ୟନ୍ତ ଖାଲି ମୁଁ ଉଦ୍ଧତ ରୂପ ଦେଖାଉଥିଲି, ଏବେ ଦେଖ ମୁଁ କେମିତି ମୋ ଉଗ୍ର ରୂପ ଦେଖାଉଛି।